ଫିରିଙ୍ଗିଆ ମିଶନ ଶକ୍ତି ସଭାଗୃହଠାରେ ଅନୁଷ୍ଠିତ ହେଲା ଆତ୍ମା ତରଫରୁ ମହିଳା କୃଷକ ତାଲିମ ଶିବିର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ସଭାଗୃହଠାରେ ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତି ବିଭାଗ ଆତ୍ମା ଆନୁକୂଲ୍ୟରେ ବ୍ଲକର କୃଷକମାନଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଫିରିଙ୍ଗିଆ ବ୍ଲକର ସହକାରୀ ଉଦ୍ୟାନ କୃଷି ଅଧିକାରୀ ମୋନାଲିସା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ତାଲିମ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଟିକାବାଲି ବ୍ଲକ ସହକାରୀ କୃଷି ଅଧିକାରୀ ରାଜେଶ ବିଶ୍ୱାଳ, ରାଇକିଆ ବ୍ଲକ ସହକାରୀ କୃଷି ଅଧିକାରୀ ଲିପ୍ସାରାଣୀ ଦଳବେହେରା, ଚକାପାଦ ବ୍ଲକ ସହକାରୀ କୃଷି ଅଧିକାରୀ ବନାନୀ ପ୍ରିୟଦର୍ଶିନୀ ଜି, ଉଦୟଗିରି ବ୍ଲକ ସହକାରୀ କୃଷି ଅଧିକାରୀ ପ୍ରତିଭା ପ୍ରଧାନ ତାଲିମଦାତା ଭାବରେ ଯୋଗଦେଇ ଉପସ୍ଥିତ ମହିଳା ଚାଷୀମାନଙ୍କୁ ତାଲିମ ଦେଇଥିଲେ। ଜିଲ୍ଲା କୃଷି ବିଭାଗ ନିର୍ଦ୍ଦେଶ କ୍ରମେ ଆତ୍ମା ଫିରିଙ୍ଗିଆ ବ୍ଲକ ତରଫରୁ ଏହି ତାଲିମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ବିଶେଷ କରି ଲଙ୍କା ଚାଷ ଓ ଫଳ ଚାଷ ଉପରେ ଚାଷୀମାନଙ୍କୁ ତାଲିମ ଦିଆଯାଇଥିବା ବେଳେ ଚାଷ କରି ମହିଳା ଚାଷୀମାନେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ଉପସ୍ଥିତ ତାଲିମଦାତାମାନେ ତାଲିମ ପ୍ରଦାନ କରିଥିଲେ। ଅନ୍ୟପଟେ ଏହି ତାଲିମ କାର୍ଯ୍ୟକ୍ରମରେ ବ୍ଲକର ସମୁଦାୟ ପାଞ୍ଚଟି ପଞ୍ଚାୟତର ଶତାଧିକ ମହିଳା ଚାଷୀ ଯୋଗଦେଇ ତାଲିମ ନେଇଥିଲେ। ଅନ୍ୟପଟେ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଏହି କାର୍ଯ୍ୟକ୍ରମ ଅନ୍ୟ ପଞ୍ଚାୟତର ଚାଷୀମାନଙ୍କୁ ନେଇ ଏହି ତାଲିମ କାର୍ଯ୍ୟକ୍ରମ କରାଯିବ ବୋଲି ଫିରିଙ୍ଗିଆ ବ୍ଲକ କୃଷି ଅଧିକାରୀ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।